ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଫରେଷ୍ଟ ଗାର୍ଡ, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଫିଜିକାଲ ଇଭେଣ୍ଟ ହେଇଥିଲା, ସେଥିରେ ଟୋଟାଲ ମେଲ୍ କ୍ୟାଣ୍ଡିଡେଟ୍ ଆଲର୍ଟ କେତେ ହେଇଥିଲେ, ମାନେ ଆପଣଙ୍କର ଯେଉଁ 3 ଟାଇମ୍ସ ଯେଉଁ ରହିଛି, କେତେ ପିଲାଙ୍କୁ ଯାଇଥିଲା ଆଡ଼ମିଟ୍ କାର୍ଡ଼ ଆଉ କେତେ ପିଲା କ୍ୱାଲିଫାଏ କରିଛନ୍ତି ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି। ସେ ମେଲ୍ କ୍ୟାଣ୍ଡିଡେଟ୍ରେ ଆପଣଙ୍କର UR ଯାଉଛନ୍ତି, SC, ST, SEBC ଯାଉଛନ୍ତି ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମଧ୍ୟ ଯାଉଛନ୍ତି। ଓକେ, ତ ଆମେ ଟୋଟାଲ ଦେଖିବା କେତେ ପିଲାଙ୍କୁ ଆଲର୍ଟ ହେଇଥିଲା ସିଟ୍ ଆଉ କେତେ ପିଲା ସେଠି ପହଞ୍ଚିଥିଲେ। ତ ସେ ଡାଟା ଅଛି ଆମ ପାଖରେ, ବଟ୍ ମୁଁ ଏବେ ଡାଇରେକ୍ଟଲି ଆପଣଙ୍କୁ ନେଇଯିବି ଯେ କେତେ ପିଲା କ୍ୱାଲିଫାଏ କରିଛନ୍ତି, ଅଲ୍ କ୍ୟାଟାଗୋରୀ ମେଲ୍ ପିଲା। ଓକେ, ତ ଏଇଟା ହେଉଛି ଆପଣଙ୍କର ଦେଇଥିବା ଡାଟା। ପ୍ରାୟ ପିଲା ଠିକ୍ ଡାଟା ଦେଇଛନ୍ତି। ଆଉ ଯଦି ଦେଖିବା, ଅତି ବେଶୀରେ ପ୍ଲସ୍ ଅର୍ ମାଇନସ୍ 5 କି ପ୍ଲସ୍ ଅର୍ ମାଇନସ୍ 7 ଆପଣ ଏରର୍ ଦେଖିପାରିବେ ଏଥିରେ। 100ଟା ଯଦି କହୁଛନ୍ତି କ୍ୱାଲିଫାଏ, ତାହେଲେ ଆପଣ +7 କି -7 ଏମିତି କରିପାରିବେ। ଓକେ, ଯାହା ହେଲେ ବି ଆନୁମାନିକ ଡାଟାରେ ଆମେ ଏରର୍ ଦେଖିବାକୁ ଯାହା ହେଲେ ବି ମିଳିବ। ଓକେ, ତ ଯଦି ଦେଖିବା, ଆପଣମାନେ ଏଇଠି ଟିକେ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ଡିଷ୍ଟ୍ରିକ୍ଟ ଗୁଡ଼ାକ। ଓକେ, ଏଇଠି ଦେଖିପାରୁଥିବେ ଅନୁଗୁଳ। ପ୍ରଥମେ ମୁଁ ନେଇଛି ଅନୁଗୁଳକୁ। ଅନୁଗୁଳର ଦେଖିପାରୁଥିବେ ଏଠି ଆପଣଙ୍କର ପାଖାପାଖି 70 ପିଲା କ୍ୱାଲିଫାଏ କରିଛନ୍ତି। ଓକେ, ମେଲ୍ ପିଲାଙ୍କ କଥା କହୁଛି। ତାପରେ ବାଲେଶ୍ୱରର 180 ପିଲା, ତାଙ୍କର 3 ଡେ ହେଇଥିଲା, ମାନେ ଥାର୍ଡ଼, ଫୋର୍ଥ ଆଉ ଫିଫ୍ଥ ମାର୍ଚ୍ଚ ତିନିଟା ଯାକ ଡେଟ୍ରେ ତାଙ୍କର ଫିଜିକାଲ୍ ଇଭେଣ୍ଟ ହେଇଥିଲା। ଫାର୍ଷ୍ଟ ଡେରେ 3rd March ଯେଉଁଟା ହେଇଥିଲା, ସେଥିରେ ପ୍ରାୟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହେଇଥିଲା, ତାପରେ ଆପଣଙ୍କର ସବୁ ମେଲ୍ ମାନଙ୍କର ହେଇଥିଲା। ତ ସବୁ ଡାଟାକୁ ଆମେ ମିଶେଇକି 180 ନେଇଛେ। ଓକେ, କଟକରେ ସେମିତି 3 ଦିନ ଧରିକି ହେଇଥିଲା। ଆପଣଙ୍କର ପ୍ରଥମ ଡେ ପୁରା ଆପଣଙ୍କର ଫିମେଲ୍ ମାନଙ୍କର ହେଇଥିଲା, ତାପରେ ଯେଉଁ 2 ଦିନ ରହିଥିଲା ସେଥିରେ ଆପଣଙ୍କର ମେଲ୍ ମାନଙ୍କର ହେଇଥିଲା। ସେଠି 200 ପାଖାପାଖି ପିଲା କ୍ୱାଲିଫାଏ କରିଛନ୍ତି। ଓକେ, ଏଇଟା ହେଉଛି SC, ST, SEBC ଆଉ UR ମିଶିକି। ଓକେ, କନଫ୍ୟୁଜ୍ ଜମା ବି ହେବେନି। ଖୋର୍ଦ୍ଧାରେ ଯଦି ଦେଖିବା, 4 ଦିନ ଧରିକି ହେଇଥିଲା ଆଉ 5 ଦିନ ମଧ୍ୟ ଆପଣ କହିପାରିବେ, କାହିଁକିନା ଫାର୍ଷ୍ଟ ଡେ ଯେଉଁ ହେଇଥିଲା 3rd ମାର୍ଚ୍ଚରେ ପାଖାପାଖି ଗାର୍ଲସ ମାନଙ୍କର ହେଇଥିଲା, 130, 140 ଗାର୍ଲସ ହିଁ କ୍ୱାଲିଫାଏ କରିଯାଇଥିଲେ। ଓକେ, ଯଦି ଦେଖିବା ଫୋର୍ଥ ଠାରୁ ଆପଣଙ୍କର ଯେଉଁ ସେଭେନ୍ଥ ପର୍ଯ୍ୟନ୍ତ ହେଲା, ତା ଭିତରେ କ'ଣ ହେଲା ନା ଯେଉଁଦିନ PSM ହେଉଥିଲା ତା ପରଦିନ ହିଁ PET ହେଉଥିଲା। ଓକେ, ତ ସେଠି ଆମେ ଯେଉଁ ଡାଟା ନେଲୁ ସେଥିରେ 200, ଆପ୍ରୋକ୍ସିମେଟଲି 200 ପିଲା, ମେଲ୍ ପିଲା କ୍ୱାଲିଫାଏ କରିଛନ୍ତି ଫିଜିକାଲ ଇଭେଣ୍ଟକୁ। ଓକେ, 200। ଓକେ, ତାପରେ ଗଞ୍ଜାମ ଯଦି ଦେଖିବା, ପ୍ରାୟ ପିଲା କମେଣ୍ଟ ସେକ୍ସନରେ ଲେଖିଥିଲେ 129 ମେଲ୍ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଛନ୍ତି। ଓକେ, ମେଲ୍ରେ ସମସ୍ତେ ଯାଉଛନ୍ତି ଗଞ୍ଜାମରେ 129। ତାପରେ ଦେଖିବା ଯଦି ଆପଣଙ୍କର ମୟୂରଭଞ୍ଜ, ଦେଖିପାରୁଥିବେ ଏଠି ମୟୂରଭଞ୍ଜରେ ଟୋଟାଲ 99 କ୍ୟାଣ୍ଡିଡେଟ୍ ଆପଣଙ୍କର କ୍ୱାଲିଫାଏ କରିଛନ୍ତି। ଓକେ, ତାପରେ ଢେଙ୍କାନାଳ ଯଦି ଦେଖିବା 70 କ୍ୟାଣ୍ଡିଡେଟ୍, ବଲାଙ୍ଗୀରରେ 90, ଜଗତସିଂହପୁରରେ ଆପଣଙ୍କର 70, କେନ୍ଦ୍ରାପଡ଼ାରେ 75। ଓକେ, ମେଲ୍ କ୍ୟାଣ୍ଡିଡେଟ୍, ପୁରୀରେ 70। ତାପରେ ଯଦି ଦେଖିବା ନୟାଗଡ଼, ଦେଖିପାରୁଥିବେ 64 ମେଲ୍ କ୍ୟାଣ୍ଡିଡେଟ୍ ନୟାଗଡ଼ରେ। ତାପରେ କେନ୍ଦୁଝରରେ 65, ବରଗଡ଼ରେ 80, ଭଦ୍ରକରେ 80, କଳାହାଣ୍ଡିରେ 60, ଦେଓଗଡ଼ରେ 20। ଓକେ, ତାପରେ ଝାରସୁଗୁଡ଼ା ଦେଖନ୍ତୁ, ମୁଁ ଏ PDFଟିକୁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ। ଓକେ, ଝାରସୁଗୁଡ଼ାରେ ପାଖାପାଖି 25 ମେଲ୍ କ୍ୟାଣ୍ଡିଡେଟ୍, କୋରାପୁଟରେ 26, ନବରଙ୍ଗପୁରରେ 25, ତାପରେ ବୌଦ୍ଧରେ 24, ନୂଆପଡ଼ା ଡିଷ୍ଟ୍ରିକ୍ଟରେ 25 ଜଣ ମେଲ୍ କ୍ୟାଣ୍ଡିଡେଟ୍, ଗଜପତିରେ 15। ଦେଖନ୍ତୁ ଏଠି ଆପଣଙ୍କର 15 ମୁଁ ନେଇଛି କାହିଁକି ନା 49 ପିଲାଙ୍କୁ ଡକାଯାଇଥିଲା, ତା ଦେହରୁ 35 ଆପଣଙ୍କର କ୍ୱାଲିଫାଏ ହେଇଛନ୍ତି ବଏଜ୍ ଆଉ ଗାର୍ଲସ ମିଶିକି। ତ ଏଠୁ ଆମେ ଯାହା ମୁଁ ଡାଟା ନେଲି ଯେ 15 ଜଣ ମେଲ୍ କ୍ୟାଣ୍ଡିଡେଟ୍ ଥିଲେ, ତ ଏଠି ଆପଣଙ୍କର ପାଖାପାଖି 60+ ପିଲାଙ୍କୁ ହୋଲ୍ଡ କରାଯାଇଛି। ଓକେ, ସେ ଡାଟା ମୁଁ ନେଇନାହିଁ। ଓକେ, ସେ ଡାଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସ୍କସନ୍ କରିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଛି 15 ଜଣ ମେଲ୍ କ୍ୟାଣ୍ଡିଡେଟ୍, ତାକୁ ଆମେ ପରବର୍ତ୍ତୀ ଧୀରେ ଧୀରେ ଏବେ ଯେତେ ଯେତେ ଆଗକୁ ଯିବା ଡିସ୍କସନ୍ କରିବା। ଓକେ, ସୋ ରାୟଗଡ଼ାରେ ଯଦି ଦେଖିବା ଆପଣଙ୍କର ଟୋଟାଲ୍ ହେଉଛନ୍ତି କେତେ ନା 40 ପିଲା କ୍ୱାଲିଫାଏ କରିଛନ୍ତି ମେଲ୍, ମାଲକାନଗିରିରେ 15, ସୁନ୍ଦରଗଡ଼ରେ 60 ପିଲା କ୍ୱାଲିଫାଏ କରିଛନ୍ତି ମେଲ୍ର, ସୁବର୍ଣ୍ଣପୁରରେ 25। ଓକେ, ଇଏ 27ଟା ଡିଷ୍ଟ୍ରିକ୍ଟ ପଳେଇଲା। ତାପରେ ଆମେ ଯିବା 28 ନମ୍ବର ଡିଷ୍ଟ୍ରିକ୍ଟକୁ। ସୋ ଏବେ ଦେଖନ୍ତୁ 28 ନମ୍ବର ଡିଷ୍ଟ୍ରିକ୍ଟ କନ୍ଧମାଳ ନେଇଛି ମୁଁ। ଏଠି ଆପଣଙ୍କର 30 ଜଣ ମେଲ୍ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଛନ୍ତି, ସୁବର୍ଣ୍ଣପୁର 70 ଜଣ ମେଲ୍ କ୍ୟାଣ୍ଡିଡେଟ୍। ଓକେ, ଯାଜପୁରରେ 60 ଜଣ। ତ ଯଦି ଟୋଟାଲ ଆମେ ଦେଖିବା 2062 ଜଣ ମେଲ୍ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଛନ୍ତି। ଓକେ, 2062, ଏଇଟା 337 ଯେଉଁ ହୋଲ୍ଡ ପିଲା ଅଛନ୍ତି ତାଙ୍କୁ ଛାଡ଼ିକି ନିଆଯାଇଛି। ଓକେ, ତ 2062 ଏଇଟା ଆକ୍ୟୁରେଟ୍ ନୁହେଁ, କେବେ ବି ନୁହେଁ, ମୁଁ ବି କହିବି ଆକ୍ୟୁରେଟ୍ ନୁହେଁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ନିହାତି ଭାବେ ଯଦି ଏଥିରେ କିଛି ପରିବର୍ତ୍ତନ କରିବାର ଅଛି, ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଓକେ, ମୁଁ ଟୋଟାଲ୍ ମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା କହୁଛି ଏଠି, SC, ST, UR ଆଉ SEBCଙ୍କ କଥା। ଓକେ, ତ ଯଦି କିଛି ରେକ୍ଟିଫିକେସନ୍ ଥିବ, ନିହାତି ଭାବେ ଆମେ କରିବା। ବଟ୍ ଏ ଡାଟା ଯାହା ବି ଆପଣମାନେ ଦେଇଥିଲେ କମେଣ୍ଟ ସେକ୍ସନରେ, ସେଇଥିରୁ ମୁଁ ନେଇଛି। ଓକେ, ପ୍ରତିଟି ଡେକୁ ମିଶେଇକି ଏଇଟା କାଲକୁଲେସନ୍ ହେଇଛି, କେଉଁ ଡେ ବି ଛଡ଼ା ଯାଇନି। ବାକି ଯଦି କିଛି ଏରର୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ପିଓରଲି ଆକ୍ୟୁରେଟ୍ ଡାଟା ଏଇଟା ନୁହେଁ, ମୁଁ ବାରମ୍ବାର କହୁଛି। କିନ୍ତୁ ଆପ୍ରୋକ୍ସିମେଟଲି ଆମେ ଯଦି ଦେଖିବା, ଏଇଟାକୁ ଆମେ 2100 ନେଇପାରିବା। ଓକେ, 2100 ନେଇପାରିବା ମ୍ୟାକ୍ସିମମ୍ରେ। ମୁଁ କହିଲି ମ୍ୟାକ୍ସିମମ୍ରେ ଯଦି ଆପଣ ଏରର୍କୁ କରେକ୍ସନ୍ କରିବାକୁ ଚାହୁଁଛନ୍ତି ଆଉ ବଢ଼େଇବାକୁ ଯାଉଛନ୍ତି, ଆପଣ ଯଦି କାଳେ କମିଯାଇଥିବ, 2100 ନ ନେଇକି ମଧ୍ୟ ଆପଣ 2200 ନେଇପାରିବେ। ଓକେ, ତ ଏଇଟା ମୁଁ ଯେଉଁଟା କହିଲି ଆପଣଙ୍କୁ, ଏଇଟା ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଫରେଷ୍ଟରର ଡାଟା। LSI ପିଲାମାନଙ୍କର ଡାଟା ଏଠି ଆମେ ଓଭରଲାପ୍ ବି କରିପାରିବା, କାହିଁକିନା କିଛି ପିଲା LSI କେବଳ ଦେଇକି ପଳେଇଥିଲେ ସେଦିନ, କିଛି ପିଲା LSI ଦେଲା ପରେ ପ୍ରାୟ ମ୍ୟାକ୍ସିମମ୍ ପିଲା ଫରେଷ୍ଟ ଗାର୍ଡ଼ ଫରେଷ୍ଟରର ଫିଜିକାଲ୍ ମଧ୍ୟ ଦେଇଛନ୍ତି। ସେ ଡାଟାକୁ ଆମେ ଏଠି କନସିଡର କରିନୁ। ଓଭରଲାପ୍ରେ ବି ପିଲା ଅଛନ୍ତି। ସେମିତି ଯଦି କନସିଡର କରାଯିବ କେବଳ LSI ଦେଇକି ପଳେଇଥିବା ପିଲା, ତାହେଲେ ଆହୁରି ଆପଣ 400 500 ଆଡ଼୍ କରିପାରିବେ। ବୁଝିପାରୁଛନ୍ତି ତ? ଆହୁରି ଯଦି 400 500 ପିଲାଙ୍କୁ ଆଡ଼୍ କରିପାରିବେ, କାହିଁକି ନା ଏଇ ପିଲା କ'ଣ ନା LSI ଦେଇକି ଆପଣଙ୍କର ଘରକୁ ରିଟର୍ନ ପଳେଇଥିଲେ। ମେ ବି ତାଙ୍କର ହାଇଟ୍ ହେଉନଥିବ ବା ସେମାନେ ଟପ୍ ର୍ୟାଙ୍କର ଥିବେ, ତାଙ୍କର LSI ହିଁ ଦରକାର ଥିବ, ୱାକିଂ କରିପାରୁନଥିବେ, ଏନିଥିଙ୍ଗ ଯାହା ବି ହେଉ, ବା ସେମାନେ ଜବ୍ ହୋଲ୍ଡର ଥିବେ, କେବଳ LSI ହିଁ ନେବା ପାଇଁ ଆସିଥିବେ, XYZ। Okay, କିନ୍ତୁ ଫିଜିକାଲ ଯଦି ଦେଖିବା ଆମେ, ତାହେଲେ ଏଇ 2200 ଆପଣଙ୍କର ରହିବ। 2200 ହିଁ ପିଲା ଆପଣଙ୍କର ୱାକିଂ ଟେଷ୍ଟରେ କ୍ୱାଲିଫାଏ କରିଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍। ଓକେ, ବାରମ୍ବାର କହୁଛି, ମେଲ୍ କ୍ୟାଣ୍ଡିଡେଟ୍। ତାହେଲେ ମୁଁ ଆପଣଙ୍କୁ ଏଇଠି ଗୋଟେ କାଲକୁଲେସନ୍ ଦେଖେଇବାକୁ ଯାଉଛି। ସୋ ପିଲାମାନେ, ଆପଣ ଯଦି ଦେଖିବେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ କେତେ ପିଲା ସ୍କ୍ରିନ୍ଡ ହେଇଥିଲେ ମେଲ୍ କ୍ୟାଣ୍ଡିଡେଟ୍, ତ ଯଦି ଦେଖିବା URରେ 3067, 3067 ପିଲା, SEBCରେ 369, SCରେ 771, STରେ 1185 ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ରେ 243। ଏଠି ଯେଉଁ ଦେଖିବେ ଏକ୍ସ ସର୍ଭିସ୍ ମ୍ୟାନ୍, ଏଠି ଆପଣଙ୍କର ଟୋଟାଲ୍ ତାଙ୍କ ପାଇଁ ରିଜର୍ଭ ଅଛି 81ଟା ପୋଷ୍ଟ। ଏ ଏକ୍ସ ସର୍ଭିସ୍ ମ୍ୟାନ୍ ଗୋଟେ କ୍ୟାଟାଗୋରୀରେ ଯାଉଛି। ଆଉ ଏମିତି ଏଠି କେମିତି ସିଲେକ୍ସନ୍ ହୁଏ, ମୁଁ ଟିକେ ଜଷ୍ଟ ହିଣ୍ଟ ଦେଇଦେଉଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଭଲସେ ଆପଣଙ୍କୁ କହିବି। ଏଇ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ, ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଗୋଟେ UR କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ସେ ଗୋଟେ URର ପୋଷ୍ଟ ନେବେ। ବୁଝିପାରିଲେ? ଯଦି ସେ SEBC କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ସେ ଗୋଟେ SEBC post ନେବେ। ସେ LSI ହଉ, ଫରେଷ୍ଟର ହଉ, ଫରେଷ୍ଟ ଗାର୍ଡ଼ ହଉ। ବୁଝିପାରିଲେ? ଯଦି ସେ ତାର କ୍ୱାଲିଫିକେସନକୁ ଆକ୍ୱାର କରୁଛନ୍ତି, ଯଦି ସେ ex service man +2 science କରିଛନ୍ତି, ତାହେଲେ ଟପ୍ ୱାନ୍ରେ ଅଛନ୍ତି ତାଙ୍କ କ୍ୟାଟାଗୋରୀରେ, ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଟାଗୋରୀ ୱାନ୍ରେ ଅଛନ୍ତି, ତ ତାଙ୍କ ପାଇଁ ଫରେଷ୍ଟର ବି ଅଛି, LSI ବି ଅଛି, ଫରେଷ୍ଟ ଗାର୍ଡ଼ ବି ଅଛି। ତ ତାଙ୍କ ଉପରେ ଚଏସ୍ ଡିପେଣ୍ଡ କରେ। ବହୁତ ସାରା ଏକ୍ସ ସର୍ଭିସ୍ ମ୍ୟାନ୍ ଆସନ୍ତି ବି ନାହିଁ, କିନ୍ତୁ ତାଙ୍କ ଅନୁସାରେ ଯଦି ପୋଷ୍ଟ ମିଳୁଛି, ତାହେଲେ ସେ ଛାଡ଼ିବେ ବି ନାହିଁ। ଓକେ, ତ ଆପଣ ଧରିକି ଚାଲିବେ, ଏଇ ଯେଉଁ 81 ପୋଷ୍ଟ ଅଛି, ତା ପାଇଁ 243 ଥ୍ରୀ ଟାଇମ୍ କ୍ୟାଣ୍ଡିଡେଟ୍କୁ ମଧ୍ୟ ସ୍କ୍ରିନ୍ କରାଯାଇଥିଲା। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ଯଦି ମାର୍କ କରିଥିବେ, ଖୋର୍ଦ୍ଧା ହେଉ, କଟକ ହେଉ, ବହୁତ ସାରା ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆସିଥିଲେ। ଦେଖିବା ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ହେଇଗଲେ 5635। ଓକେ, ମେଲ୍ କ୍ୟାଣ୍ଡିଡେଟ୍। ତା ଭିତରୁ ଯଦି ଦେଖିବା, କାଲକୁଲେସନକୁ ଆମେ ନେବା କେଉଁଟାକୁ ନା ଆପଣଙ୍କର ଯେଉଁ 337 ପିଲା ଏବେ ହୋଲ୍ଡରେ ଅଛନ୍ତି, ତାଙ୍କର ଏବେ ଯାଏଁ କିଛି ବି ଭର୍ଡିକ୍ଟ ଆସିନି। ତ OSSSC 15 March ପରେ ତାଙ୍କର ଯାହା ବି ଇସ୍ୟୁ ଅଛି ସଲ୍ଭ କରିବେ। ତ ସେଇଟାକୁ ଆମେ ଯଦି ଏକ୍ସକ୍ଲୁଡ଼ କରୁଛେ ବର୍ତ୍ତମାନ, କାହିଁକିନା ତାଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନି। ତ ଟୋଟାଲ୍ ଆଲଟେଡ୍ ଯଦି ଦେଖିବା, ଆପଣଙ୍କର କେତେ ପିଲା ଆଲର୍ଟ କରାଯାଇଥିଲା, ତ ଏଠି 337 କ୍ୟାଣ୍ଡିଡେଟ୍ରୁ ପାଖାପାଖି ମୁଁ ଯେତିକି ଦେଖିଛି 270 ପାଖାପାଖି ମେଲ୍ ଅଛନ୍ତି। ତ ଯଦି ମାଇନସ୍ କରୁଛେ, ତାହେଲେ 5365 କ୍ୟାଣ୍ଡିଡେଟ୍ ଟୋଟାଲ୍ ଆପଣ ନେଇପାରିବେ। ଏଇ ଯେଉଁ ଫିଜିକାଲ୍ ଇଭେଣ୍ଟରେ ତାଙ୍କର ମାନେ ଯେଉଁ ପାର୍ଟିସିପେସନ୍ କହିବା ବା ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥିଲା ତାଙ୍କର, 5365 ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥିଲା, ଏଇ 337 ପିଲାଙ୍କର ହେଇନାହିଁ। ଓକେ, ତ ଟୋଟାଲ୍ କ୍ୟାଣ୍ଡିଡେଟ୍ ଆମେ ଏତିକି ନେବା ଏବେ। ଓକେ, ପରବର୍ତ୍ତୀ ସମୟରେ ସେ ଯେଉଁ 337 ରହିଲେ, ତାଙ୍କର ଆମେ ଇନକ୍ଲୁଡ଼ କରିବା ବା ନ କରିବା, ସେଇଟା ଯାହା ବି ଭର୍ଡିକ୍ଟ ଆସିବ ସେଇ ଅନୁସାରେ ଆମେ କାଲକୁଲେସନ୍ କରିବା। ତ 5365ରୁ ଆପଣ ଯଦି ଦେଖିବେ, ଟୋଟାଲ୍ ଏଠି ହେଲା କେତେ ନା 2062 ପିଲା କ୍ୱାଲିଫାଏ କରିଛନ୍ତି। ଓକେ, ଆମେ ତାକୁ ଧରିଥିଲେ 2200। ଓକେ, ତ ଏଠି ପୁଣି ଦେଖନ୍ତୁ ଆପଣଙ୍କର ଟୋଟାଲ୍ ମେଲ୍ ପୋଷ୍ଟ କେତେ ଅଛି, ତାପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା। ଟୋଟାଲ୍ ମେଲ୍ ପୋଷ୍ଟ ଅଛି 1032 URରେ ଅଛି, 120 SEBCରେ ଅଛି, 257 ଆପଣଙ୍କର ଅଛି କେଉଁଥିରେ ନା SCରେ ଅଛି, ଆଉ 395 STରେ। ତ ଯଦି ଟୋଟାଲ୍ ଆମେ ଆଡ଼୍ କରିବା, ତାହେଲେ 1804 ପୋଷ୍ଟ ଅଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର।
ଏଇ ରିକ୍ରୁଟମେଣ୍ଟରେ। ଓକେ, 1804 ପୋଷ୍ଟ ଅଛି ମେଲ୍ କ୍ୟାଣ୍ଡିଡେଟ୍ଙ୍କର। ତ ଏଠି ଆମେ ଟୋଟାଲ୍ କନକ୍ଲୁଜନକୁ ଆସିଯିବା। ଓକେ, ଦେଖନ୍ତୁ, ଏବେ ଦେଖିଲେ ଆମର ଟୋଟାଲ୍ ଆଲଟେଡ଼୍ ଅଛନ୍ତି 5365 କ୍ୟାଣ୍ଡିଡେଟ୍। 337କୁ ଆମେ ଏକ୍ସକ୍ଲୁଡ଼ କରିଛେ ଏଠି, କାହିଁକିନା ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନି। ତ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଫିଜିକାଲ୍ କରିବେ ବା ତାଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ସେଇଟାକୁ ଆମେ ଇନକ୍ଲୁଡ଼ କରିବା। ଯଦି ନ ହେଉଛି ବା ଯାହା ବି ଭର୍ଡିକ୍ଟ ଆସୁଛି, ସେଇ ଅନୁସାରେ ଆମେ ତାକୁ ଦେଖିବା। ବଟ୍ ଏବେ ଆମେ ତାଙ୍କୁ ଏକ୍ସକ୍ଲୁଡ଼ କରିକି ଦେଖୁଛେ। ତ 5365 ଆଲୋଟେଡ଼୍ ଅଛନ୍ତି। ଏଠି ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର କେତେ? 1804। ଟୋଟାଲ୍ କ୍ୱାଲିଫାଏଡ଼୍ ହେଲେ ଆମର ଡାଟା ଅନୁସାରେ 2062। ଏଇଟାକୁ ଆପଣ ନେଇପାରିବେ, ଆପ୍ରୋକ୍ସିମେଟଲି ଆପଣ ନେଇପାରିବେ 2200। ଓକେ, 2200। ତ ଆପଣ ଏଇଥିରୁ ଅନୁମାନ କରନ୍ତୁ, ଆପଣ ଏଇ 2200ଟାକୁ ମଧ୍ୟ ଆହୁରି ଅଧିକା ବଢ଼େଇ ପାରିବେ। କେଉଁଥିରେ ନା ଆପଣଙ୍କର LSI, ଏଲ୍ଏସ୍ଆଇରେ ଆପଣ ଅଧିକା ବଢ଼େଇ ପାରିବେ। ପାଖାପାଖି 400 500 ପିଲା ଏମିତି ରହିଥିଲେ ଟୋଟାଲ୍ ସବୁ ଡିଷ୍ଟ୍ରିକ୍ଟରେ, ଯେଉଁମାନେ କି କେବଳ ଆପଣଙ୍କର ଏଲ୍ଏସ୍ଆଇର ସାଇକ୍ଲିଂ ଟେଷ୍ଟ ଦେଇକି ଘରକୁ ପଳେଇଥିଲେ। ତ ସେଇଟାକୁ ଯଦି ଆଡ଼୍ କରିବେ, ତାହେଲେ ଆପଣଙ୍କର ଯେଉଁ ରହିଛି କାଲକୁଲେସନ୍ ଡିଫରେଣ୍ଟ ହେବ। କିନ୍ତୁ ମୁଁ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ପାଇଁ ଏଇଟାକୁ ଦେଖିଲି ଯେ ଆପଣଙ୍କର ୱାକିଂ ଟେଷ୍ଟରେ ପାଖାପାଖି 2000 ପିଲା, 2062 ପିଲା କ୍ୱାଲିଫାଏ କରିଛନ୍ତି। ତାକୁ ଆମେ ଆପ୍ରୋକ୍ସିମେଟଲି 2200 ଧରିବା, କାହିଁକିନା ଏରର ପରସେଣ୍ଟେଜ୍ ବି ଅଛି, ଆମେ ସବୁବେଳେ ବଢ଼େଇକି ନେବା। ସୋ ପିଲାମାନେ, ଇଏ ଥିଲା ଆପଣଙ୍କର ଓଭରଅଲ୍ ଡାଟା। ଏଇଟା ଆପଣଙ୍କର 90% ଆକ୍ୟୁରେସି ନେଇକି ଚାଲିପାରିବେ। ପ୍ଲସ୍ ଅର୍ ମାଇନସ୍ 10% ଏପଟ ସେପଟ ନିହାତି ଏରର ଥିବ। ବାକି ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ, ଟୋଟାଲ୍ ମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କ ଡିଷ୍ଟ୍ରିକ୍ଟରୁ କେତେ ପିଲା କ୍ୱାଲିଫାଏ କରିଛନ୍ତି ରନିଂ ବା ୱାକିଂ ଟେଷ୍ଟରେ। LSI ପିଲାଙ୍କର ଓଭରଲାପ୍ ରହୁଛି ବା ଜବ୍ ହୋଲ୍ଡର ପିଲାଙ୍କର ଓଭରଲାପ୍ ରହୁଛି, ସେମାନେ କେବଳ LSI test ଦେଇକି ପଳାଉଥିଲେ, ତ ସେଇଟା ଆମେ କନସିଡର କରୁନେ। କିନ୍ତୁ ଆଗାମୀ ଦିନରେ ଯଦି ସେମିତି ଡାଟା ମୁଁ ପାଇଲି, ନିହାତି ଭାବେ ଆପଣଙ୍କୁ ପୁରା ଫୁଲ୍ ଡାଟା ଦେବି ଆଉ ଆ ଦେହରେ ରେକ୍ଟିଫାଏ କରିକି ମଧ୍ୟ PDFଟି ଟେଲିଗ୍ରାମରେ ଦେବି। ତ ପିଲାମାନେ, ଆପଣମାନଙ୍କ ବିନା ଏ ଭିଡ଼ିଓ ପସିବୁଲ୍ ନଥିଲା, କାହିଁକିନା ଆପଣମାନେ ହ୍ୟୁଜ୍ ମାତ୍ରାରେ କମେଣ୍ଟ ସେକ୍ସନରେ ସବୁ ଡାଟା ଦେଲେ ଆଉ ମୋତେ ଟେଲିଗ୍ରାମ ଚ୍ୟାନେଲରେ ବି ମେସେଜ୍ କରିକି ଦେଇଛନ୍ତି। ସେଥିପାଇଁ ଏ ଡାଟା ମୁଁ ପ୍ରସ୍ତୁତ କରିପାରିଲି, କାହିଁକିନା 30ଟା ଜିଲ୍ଲା ହେଲାଣି, ମୁଁ ତ ଗୋଟିଏ ଜିଲ୍ଲାରୁ ବିଲଙ୍ଗ କରୁଛି। ତ 30ଟା ଯାକ ଜିଲ୍ଲାର ଡାଟା ମୋ ପାଖରେ ପହଞ୍ଚିବା କେବଳ ଆପଣଙ୍କ ମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ତ ଆପଣମାନଙ୍କୁ ଗୋଟେ ଥମ୍ସଅପ୍ ମୁଁ ଦେଉଛି ମୋ ତରଫରୁ, ଆପଣମାନେ ବି ମୋତେ ଦେଇପାରିବେ ଲାଇକ୍ ଗୋଟେ। ଓକେ, ତ ଇଏ ଥିଲା ଆପଣଙ୍କର ଓଭରଅଲ୍ ଡାଟା। ତ ଆକୁ ଆପଣ 90% ଧରିକି ଚାଲିବେ। ବାକି ଆଗାମୀ ଦିନରେ ଯାହା ବି ଡାଟା ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଟେଲିଗ୍ରାମରେ ଆର ଯେଉଁ ରହିଛି PDF, ମୁଁ ରେକ୍ଟିଫାଏ କରିକି ଆପଣଙ୍କୁ ସେୟାର କରିଦେବି ଯଦି କିଛି ଭୁଲ ଥିବ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।